ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ରାଶି ସମ୍ପର୍କିତ ଆଲୋଚନା ଜାରି ରହିଛି। ଆପଣମାନଙ୍କର କେଉଁ ରାଶି ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ଜଣାଉଛୁ ଯେ ଆପଣଙ୍କର ଗୁଣ କେମିତି, ଆପଣଙ୍କ ରାଶି ନେଇ ଆପଣଙ୍କର ଗୁଣ, ଚରିତ୍ର ଏସବୁ ବିଷୟରେ ଆମେ ଜଣାଉଛୁ। ତେବେ ଆଜି ଆମେ ଆଲୋଚନା କରିବୁ ସେଇ କ୍ରମରେ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ କେମିତି ହେଇଥାନ୍ତି, ସେମାନଙ୍କର କେଉଁ ବ୍ୟକ୍ତିତ୍ୱର ଅଧିକାରୀ, ତାଙ୍କ ପାଇଁ କେଉଁ ପ୍ରଫେସନ୍ ସବୁଠୁ ଅଧିକା ଭଲ ହେବ, ସେସବୁ ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ତୁଳା ରାଶି, ତୁଳାଟା ତ ସବୁବେଳେ ଉଡ଼ି ଉଡ଼ି ଯାଏ, ଏ ରାଶିଙ୍କର ଚରିତ୍ର କେମିତି ଥାଏ?
ଦେଖନ୍ତୁ, ତୁଳା ରାଶି ଏ ବାୟୁ ତତ୍ତ୍ୱୀୟ ରାଶି ଏବଂ ଡ୍ରାଇ ରାଶି ସେଇଟା ଗୋଟେ, ତାମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଲା। ଏବଂ ସେ ହେଉଛି ଶୁକ୍ରଙ୍କର ମୂଳ ତ୍ରିକୋଣ। ଶୁକ୍ର ଯିଏକି ତାଙ୍କଠାରୁ ଇଏ ସଂସାର ସମସ୍ତ କଳା, ବିଳାସ, ବ୍ୟସନ, ପ୍ରାଚୁର୍ଯ୍ୟ ସବୁକିଛି ଆସିଛି। ତ ତୁଳା ରାଶିର ବ୍ୟକ୍ତିମାନେ ପ୍ରଥମ ଜିନିଷ ତାଙ୍କର ହେଉଛି ସେମାନେ ଜମିଦାର ଭଳି ଜୀବନ ବିତେଇଥାନ୍ତି।
ଆଜ୍ଞା ହଁ ହଁ
ଜମିଦାର ଭଳି କୃଷି କାର୍ଯ୍ୟରେ ଏମାନେ ଯଥେଷ୍ଟ ଲାଭ ପାଇଥାନ୍ତି। ଫାର୍ମିଂ କରିକିରି ଏମାନେ ଯଥେଷ୍ଟ ଲାଭ ପାଇଥାନ୍ତି, ଜୀବନରେ ହେଇଥାଏ, ଭଲରେ ରହିଥାନ୍ତି। ଏମାନେ ଯୋଦ୍ଧା ହେଇଥାନ୍ତି, ବଳିଷ୍ଠ ହେଇଥାନ୍ତି, ହୃଷ୍ଟପୁଷ୍ଟ ହେଇଥାନ୍ତି। ଏମାନଙ୍କର ଗାୟନ, ବାଦନ କଳା ଏବଂ ଅନ୍ୟାନ୍ୟ କଳା ସମ୍ପର୍କିତ କାର୍ଯ୍ୟରେ ଏମାନଙ୍କର ରୁଚି ଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ୟାଙ୍କର ସମଭାବାପନ୍ନ।
ଆଜ୍ଞା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ।
ଆପଣ ଯଦି ଚାହିଁବେ ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଟିକେ ଅଧିକ ତାଙ୍କୁ ଦେଖିବି, ଅନ୍ୟକୁ କମ୍ କରିବି, ସେଠି ଆପଣ ଫେଲ୍ ମାରିଯିବେ ତାଙ୍କ ପାଖରେ।
ଆଜ୍ଞା ହଁ ହଁ
ଇଏ ସମାଜ ଆଖିରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେଇଥାନ୍ତି, ଯେଉଁଟାକି ବିଶେଷ ଗୁଣ ୟାଙ୍କୁ ଈଶ୍ୱର ପ୍ରଦାନ କରିଥାନ୍ତି। ଏବଂ ଅତ୍ୟନ୍ତ ସୁନ୍ଦର ବ୍ୟବହାର କୁଶଳ ଏମାନେ ହେଇଥାନ୍ତି, ଅମାୟିକ ହେଇଥାନ୍ତି, ମଧୁରଭାଷୀ ହେଇଥାନ୍ତି ଏବଂ ସମସ୍ତଙ୍କ ସହିତ ମିଳିମିଶି ଜୀବନ କଟେଇଦେବା ଏବଂ ଭଲରେ ଚାଲିବା ଏମାନଙ୍କର ମୂଳ ଲକ୍ଷ୍ୟ ହେଇଥାଏ।
ତ ସମସ୍ତଙ୍କୁ ସମଭାବରେ ଦେଖିବା ଏଇଟା ଗୋଟେ ଖୁବ୍ ବଡ଼ କଥା, କାରଣ ଆଜିକାଲି ସମାଜରେ ନିକିତି ଭଳି ତଉଲି ସମସ୍ତଙ୍କୁ ସମାନ କରିବାର ଅଧିକାର ବା ସମସ୍ତଙ୍କୁ ସମାନ ଅଧିକାର ଦେବାର ସାମର୍ଥ୍ୟ କେବଳ ଆମେ କହିପାରିବା ତୁଳା ରାଶି ପାଖରେ ଅଛି। ତେବେ ଆପଣଙ୍କର ଯଦି ତୁଳା ରାଶି, ତାହେଲେ ଆପଣ ଜାଣିଯିବେଣି ଆପଣଙ୍କର ବ୍ୟକ୍ତିତ୍ୱ କ'ଣ। କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ, ତା ସହିତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ସାର୍, ତୁଳା ରାଶି ବିଷୟରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।